ପଲାସା ଇଚ୍ଛାପୁରମ ସେକ୍ସନକୁ ପୂର୍ବତଟ ରେଳପଥର ଖୋର୍ଦ୍ଧା ରୋଡ ଡିଭିଜନରୁ ଦକ୍ଷିଣ ଉପକୂଳ ରେଳପଥର ବିଶାଖାପାଟଣା ଡିଭିଜନକୁ ହସ୍ତାନ୍ତର କରିଛି ରେଳ ମନ୍ତ୍ରଣାଳୟ। ପୂର୍ବରୁ ପୂର୍ବତଟ ରେଳପଥ ଅଧୀନରେ ଥିବା ପଲାସା ଇଚ୍ଛାପୁରମ ସୀମା ଏବେ ଦକ୍ଷିଣ ଉପକୂଳ ରେଳପଥର ବିଶାଖାପାଟଣା ଡିଭିଜନ ଅନ୍ତର୍ଭୁକ୍ତ ହୋଇଛି। ତେବେ ଏହା ଓଡ଼ିଶାବାସୀଙ୍କ ପାଇଁ କୁଠାରଘାତ ବୋଲି କହିବା ସହ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ବିଜେଡି ସାଂସଦ। ସେପଟେ ଏହାଦ୍ୱାରା ଖୋର୍ଦ୍ଧା ରୋଡ ଡିଭିଜନକୁ କୌଣସି ପ୍ରଭାବ ପଡ଼ିବ ନାହିଁ ତଥା ପ୍ରଭାବିତ ହେବ ନାହିଁ, ବରଂ ଲାଭ ହେବ ବୋଲି କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ପଲାସା ଇଚ୍ଛାପୁରମକୁ ଓଡ଼ିଶାରୁ ନେଇ ବିଶାଖାପଟ୍ଟନମ ଡିଭିଜନରେ ସାମିଲ କରିବାଟା ଏଇଟା ଓଡ଼ିଶାବାସୀଙ୍କ ପ୍ରତି କୁଠାରଘାତ ଏବଂ ତା ସହିତ ଯେଉଁ ଇଷ୍ଟ କୋଷ୍ଟ ରେଲୱେ ରହିଛି ଓଡ଼ିଶାର, ତାର ଭବିଷ୍ୟତଟାକୁ ଆହୁରି ଧୀରେ ଧୀରେ ଅନ୍ଧାରି ଆଡ଼କୁ ଠେଲୁଛି। ମୋର ଏତିକି ଅନୁରୋଧ ରହିବ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବକୁ। ଏଇ ଚିଠିଟି ମୁଁ ଲେଖିକି ତାଙ୍କୁ ଇମେଲ୍ ମଧ୍ୟ ପଠେଇଛି। ଆପଣ ଏଇ ଯେଉଁ ନିଷ୍ପତ୍ତିଟି ନେଇଛନ୍ତି, ୟାକୁ ପ୍ରତ୍ୟାହାର କରନ୍ତୁ। ଓଡ଼ିଶାବାସୀଙ୍କର ଯେଉଁ ବିଷୟ ଅଛି, ଓଡ଼ିଶାବାସୀଙ୍କର ଯେଉଁ ପ୍ରାପ୍ୟ ଅଛି, ସେଟା ଆନ୍ଧ୍ରପ୍ରଦେଶକୁ ନ ଦିଆଯାଉ।
ବ୍ରହ୍ମପୁର ଇନକମ୍ରେ କୌଣସି ପ୍ରଭାବିତ ହେବ ନାହିଁ ଏବଂ ଯେଭଳି ଭାବେ ବ୍ରହ୍ମପୁର ଷ୍ଟେସନର ଅପଗ୍ରେଡ଼ କରିବା ଏବଂ ବ୍ରହ୍ମପୁର ଷ୍ଟେସନରୁ ଏବେ 5ଟା ଟ୍ରେନ୍ ବାହାରକୁ ଯାଉଛି, ଏଇଠୁ ବାହାରୁଛି, ତାକୁ 20 25 ଅଧିକରୁ ଅଧିକା ସଂଖ୍ୟକ ଟ୍ରେନ୍ ଯେମିତି ବ୍ରହ୍ମପୁର ଠାରୁ ଯାତ୍ରା କରିବ, ତାର ୱାସିଂ ଷ୍ଟେସନର ଅସୁବିଧା ଅଛି, ତାର ସବୁ କଥା ଗୋଳନ୍ଥରା ଷ୍ଟେସନରେ ହେବାର ମଧ୍ୟ ବ୍ୟବସ୍ଥା ହେଇସାରିଛି ଏବଂ ତାର DPR ବି ପ୍ରସ୍ତୁତ ହେଇସାରିଛି। ଶୀଘ୍ରାତିଶୀଘ୍ର କାମ ବି ହେବ ଏବଂ ଅଧିକରୁ ଅଧିକ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ଠାରୁ ଦେଶର ବିଭିନ୍ନ ଜାଗାକୁ ଟ୍ରେନ୍ ମଧ୍ୟ ଚଳାଚଳ କରିବ।
ପଲାସା ଇଚ୍ଛାପୁରମ ସେକ୍ସନକୁ ପୂର୍ବତଟ ରେଳପଥର ଖୋର୍ଦ୍ଧା ରୋଡ ଡିଭିଜନରୁ ଦକ୍ଷିଣ ଉପକୂଳ ରେଳପଥର ବିଶାଖାପାଟଣା ଡିଭିଜନକୁ ହସ୍ତାନ୍ତର କରିଛି ରେଳ ମନ୍ତ୍ରଣାଳୟ। ପୂର୍ବରୁ ପୂର୍ବତଟ ରେଳପଥ ଅଧୀନରେ ଥିବା ପଲାସା ଇଚ୍ଛାପୁରମ ସୀମା ଏବେ ଦକ୍ଷିଣ ଉପକୂଳ ରେଳପଥର ବିଶାଖାପାଟଣା ଡିଭିଜନ ଅନ୍ତର୍ଭୁକ୍ତ ହୋଇଛି। ତେବେ ଏହା ଓଡ଼ିଶାବାସୀଙ୍କ ପାଇଁ କୁଠାରଘାତ ବୋଲି କହିବା ସହ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ବିଜେଡି ସାଂସଦ। ସେପଟେ ଏହାଦ୍ୱାରା ଖୋର୍ଦ୍ଧା ରୋଡ ଡିଭିଜନକୁ କୌଣସି ପ୍ରଭାବ ପଡ଼ିବ ନାହିଁ ତଥା ପ୍ରଭାବିତ ହେବ ନାହିଁ, ବରଂ ଲାଭ ହେବ ବୋଲି କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ପଲାସା ଇଚ୍ଛାପୁରମକୁ ଓଡ଼ିଶାରୁ ନେଇ ବିଶାଖାପଟ୍ଟନମ ଡିଭିଜନରେ ସାମିଲ କରିବାଟା ଏଇଟା ଓଡ଼ିଶାବାସୀଙ୍କ ପ୍ରତି କୁଠାରଘାତ ଏବଂ ତା ସହିତ ଯେଉଁ ଇଷ୍ଟ କୋଷ୍ଟ ରେଲୱେ ରହିଛି ଓଡ଼ିଶାର, ତାର ଭବିଷ୍ୟତଟାକୁ ଆହୁରି ଧୀରେ ଧୀରେ ଅନ୍ଧାରି ଆଡ଼କୁ ଠେଲୁଛି। ମୋର ଏତିକି ଅନୁରୋଧ ରହିବ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବକୁ। ଏଇ ଚିଠିଟି ମୁଁ ଲେଖିକି ତାଙ୍କୁ ଇମେଲ୍ ମଧ୍ୟ ପଠେଇଛି। ଆପଣ ଏଇ ଯେଉଁ ନିଷ୍ପତ୍ତିଟି ନେଇଛନ୍ତି, ୟାକୁ ପ୍ରତ୍ୟାହାର କରନ୍ତୁ। ଓଡ଼ିଶାବାସୀଙ୍କର ଯେଉଁ ବିଷୟ ଅଛି, ଓଡ଼ିଶାବାସୀଙ୍କର ଯେଉଁ ପ୍ରାପ୍ୟ ଅଛି, ସେଟା ଆନ୍ଧ୍ରପ୍ରଦେଶକୁ ନ ଦିଆଯାଉ।
ବ୍ରହ୍ମପୁର ଇନକମ୍ରେ କୌଣସି ପ୍ରଭାବିତ ହେବ ନାହିଁ ଏବଂ ଯେଭଳି ଭାବେ ବ୍ରହ୍ମପୁର ଷ୍ଟେସନର ଅପଗ୍ରେଡ଼ କରିବା ଏବଂ ବ୍ରହ୍ମପୁର ଷ୍ଟେସନରୁ ଏବେ 5ଟା ଟ୍ରେନ୍ ବାହାରକୁ ଯାଉଛି, ଏଇଠୁ ବାହାରୁଛି, ତାକୁ 20 25 ଅଧିକରୁ ଅଧିକା ସଂଖ୍ୟକ ଟ୍ରେନ୍ ଯେମିତି ବ୍ରହ୍ମପୁର ଠାରୁ ଯାତ୍ରା କରିବ, ତାର ୱାସିଂ ଷ୍ଟେସନର ଅସୁବିଧା ଅଛି, ତାର ସବୁ କଥା ଗୋଳନ୍ଥରା ଷ୍ଟେସନରେ ହେବାର ମଧ୍ୟ ବ୍ୟବସ୍ଥା ହେଇସାରିଛି ଏବଂ ତାର DPR ବି ପ୍ରସ୍ତୁତ ହେଇସାରିଛି। ଶୀଘ୍ରାତିଶୀଘ୍ର କାମ ବି ହେବ ଏବଂ ଅଧିକରୁ ଅଧିକ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ଠାରୁ ଦେଶର ବିଭିନ୍ନ ଜାଗାକୁ ଟ୍ରେନ୍ ମଧ୍ୟ ଚଳାଚଳ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।